ଘରୋଇ କଳିର କରୁଣ ପରିଣତି, ଅଭିଯୋଗକାରୀଙ୍କୁ ମାଡ଼ ଅଭିଯୋଗ। ନଳିହାଡ଼ ଗ୍ରାମରେ ଘରୋଇ କଳିର କରୁଣ ପରିଣତି ଯୋଗୁଁ ମାଆକୁ ପିଟିଛି ସାନ ପୁଅ। ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ନଳିହାଡ଼ ଗ୍ରାମର ସୁଦର୍ଶନା ବିଷୋୟୀ। ପୂର୍ବରୁ ମା ସୁଦର୍ଶନାଙ୍କ ଚାଷ ଜମିରେ ଧାନ ତଳିରେ ବିଷାକ୍ତ ଔଷଧ ପକାଇ ତଳି ନଷ୍ଟ କରିବାକୁ ପକାଇଥିଲେ। ଏନେଇ ପୁଅ ନାଁରେ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅନ୍ୟପକ୍ଷରେ ସାନ ପୁଅ ନାଁରେ ମା ଏତଲା ଦେବା ଯୋଗୁଁ ଥାନାକୁ କ'ଣ ପାଇଁ ଗଲୁ, ମୋ ନାଁରେ କ'ଣ ପାଇଁ ଥାନାରେ ଅଭିଯୋଗ କରିଲୁ କହି ସାନ ପୁଅ ମାଆଙ୍କୁ ପୁଣି ପିଟାପିଟି କରିଥିବା ନେଇ ମା ପୁଣି ସଦର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମା ସୁଦର୍ଶନା ବିଷୋୟୀ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ଘଟଣାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସୁଦର୍ଶନା ବିଷୋୟୀ, ନଳିହାଡ଼।
କଣ ହେଇଛି ଆଜି?
ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଟୁ କୁଟୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲି।
ବିଷ କିଏ ପକେଇଲା?
ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ ପୁଅ, ସାନ ପୁଅ। ଆଜି ଆଙ୍କ ପାଖକୁ, ଏସ୍ପି ପାଖକୁ ଆଜି ଆସିଥିଲି। ନ୍ୟାୟ କ'ଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସ୍ପି ପାଖକୁ ଆସିକିରି କହିଲି, ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମୋତେ ତୁ ଏ ବିଲରୁ, ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ବୋଉ ପଳା ହାରି ବୋଲିକିରି ମୋତେ ତଳେ ପକେଇକିରି ସେ ସାନ ବୋଉ ମୋତେ ତଳେ ତାରିଖ ଦିନ, ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି। ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କଲେନି। ମୁଁ ଏସ୍ପି ପାଖକୁ ଆସିଲି।
କଣ କହିଲେ?
କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ। ମୁଁ କ'ଣ ଚାହିଁବି? ମୋତେ ନ୍ୟାୟ ମିଳିବା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି ଆଉ ମିଳିବନି ତାଙ୍କ ନ୍ୟାୟ। ତାଙ୍କ ଆଶା ରଖିଛୁ ବୋଲିକି ତ ଆସିଛୁ, ତାଙ୍କେ ଯାହା କଲେ ଆଉ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।